ନମସ୍କାର ମିତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନେଦର ବ୍ରାଣ୍ଡ ନ୍ୟୁ ଭିଡ଼ିଓରେ। ସୋ ଆଜି ମୋତେ ବହୁତ ଜୋରସେ ନେଇକି ଆମ ଓଡ଼ିଆ ସିନେମାକୁ ସପୋର୍ଟ କରିବା ପାଇଁ ଇଚ୍ଛା ଲାଗୁଛି। ଆଜି ନାହିଁ, ଗତ କିଛି ଦିନ ହେଉଛି, ମାନେ ଇଚ୍ଛା ଲାଗୁଛି ଓଡ଼ିଆ ସିନେମାମାନଙ୍କୁ ବି ଦେଖିବା ପାଇଁ। ତ ଏବେ 2 ଦିନ ଆଗରୁ ନେଇକି ଆମେ ସାହୁକାର ସହ ମିଶିକିନା ବୋଉ ବୁଟୁ ଭୂତକୁ ଦେଖୁଥିଲୁ ହେଲା, ସେ ଯେଉଁଟା OTTରେ ଆଇଲା ନେଇକି ସେଇଟାକୁ ଦେଖୁଥିଲୁ, ଦେଖିବା କ'ଣ ଅଛି କହିକିନା। ଆଉ ସେ ମୁଭି ମୋତେ ବହୁତ ପସନ୍ଦ ଏମିତି କହିପାରିବେନି, ଠିକ୍ ଥିଲା, ଭଲ ଥିଲା, ଭଲ ମୁଭି ଥିଲା, ଓଡ଼ିଆ ମୁଭି ହିସାବରେ ଭଲ ଥିଲା। ଆଉ ସେଇଠି ଟିକେ ମୋତେ ଫିଲ୍ ହେଲା କି ଷ୍ଟୋରି ଟିକେ ବେଶୀ ଲମ୍ବା ଟାଣିବା ପାଇଁ ଚେଷ୍ଟା ହେଇଛି, ସେଇଟା ତାକୁ ଟିକେ ଛୋଟ କରିଥିଲେ ଆହୁରି ବଢ଼ିଆ ହେଇପାରିଥାନ୍ତା। ଷ୍ଟୋରି ବଢ଼ିଆ, କନସେପ୍ଟ ବଢ଼ିଆ, ଅରିଜିନାଲ୍ କଣ୍ଟେଣ୍ଟ ବହୁତ ବଢ଼ିଆ, ସିନେମାଟୋଗ୍ରାଫି ଠିକ୍ ଠାକ୍, ଯେତିକି ବଜେଟ୍ ସେଇ ହିସାବରେ ବହୁତ ବଢ଼ିଆ ହେଲା। ତ ସେମିତି ଏବେ ଆଉ ଗୋଟେ ନୂଆ ମୁଭିଟେ ଆସିଥିଲା ଓଡ଼ିଆରେ, ଶୈଳେନ୍ଦ୍ରର ମୁଭିଟେ ଆସିଛି। ଶୈଳେନ୍ଦ୍ର ଆହୁରି ସେ ମ୍ୟାମ୍ର ନାଁ କ'ଣ ମୋତେ ଏତେ ଜଣା ନାହିଁ, ଶିବାନୀ, ସୁଭାଶିଷ ସୂର୍ଯ୍ୟମୟୀ, ସୁଭାଶିଷ ସୂର୍ଯ୍ୟମୟୀ। ମୋତେ ନେଇକି ଓଡ଼ିଆରେ ଏତେ ବେଶୀ ହିରୋ ହିରୋଇନ୍ ମାନଙ୍କ ନାଁ କାହାର ବି ଟିକେ ଏତେ ଜଣା ନାହିଁ, ବେଶୀ ଖାଲି ଜଣା ଅନୁଭବ, ସିଦ୍ଧାନ୍ତ, ବାବୁସାନ, ମେହର ଦାସ, ଏମିତି ଆଗର ହିରୋ ମାନଙ୍କ ମୁଁ ଜଣା ଏତେ ହେଲା, ବେଶୀ ଜଣା ନାହିଁ ଓଡ଼ିଆ ମୁଭିଜକୁ। ବଟ୍ ଏବେଠୁ ଓଡ଼ିଆ ମୁଭିଜ୍ ବି ମୁଁ ଦେଖିବାଟା ଷ୍ଟାର୍ଟ କରୁଛି। ଆଉ ଏବେ ଫାର୍ଷ୍ଟ ଟାଇମ୍ ମୁଁ ଆଉ ଗୋଟେ ମାନେ ଘାମାଗଡ଼ ଗୋଟେ ମୁଭି ଦେଖିବାକୁ ଯାଇଥିଲି ଥିଏଟର୍ସରେ, ସେଇଟା ବି ମୋତେ ବହୁତ ବେକାର ଫିଲ୍ ହେଇଥିଲା ଟିକେ। ମୁଁ ଷ୍ଟୋରି ଯାଉଛି ଠିକ୍ ଅଛି, ବଟ୍ ବେଶୀ ଏମିତି ହେଇଯାଇଥିଲା ପକଳରେ। ତ ଏବେ ଗୋଟେ ନୂଆ ମୁଭିଟି ଆସିବାକୁ ଯାଉଛି, ବରବଧୂ ହେଲା। ଏଇଠି ଯେମିତି କହିଦେଲି ଶୈଳେନ୍ଦ୍ର ଆହୁରି ଶିବାନୀ ଏମାନେ ସମସ୍ତେ ଅଛନ୍ତି। ତ ୟାର ନେଇକି ଗୋଟେ ଅଫିସିଆଲ ଟ୍ରେଲର ଆସିଛି, 7 ଦିନ ହେଇଗଲାଣି, ଆଜି ଆମେ ସେଟା ଦେଖିବାକୁ ଯାଉଛୁ। ସୋ ଅଫିସିଆଲ ଟ୍ରେଲର ଦେଖିବା ଆଉ ମୋର କ'ଣ ପଏଣ୍ଟ ଅଫ୍ ଭ୍ୟୁ ଏ ଜାଗାରେ ମୁଁ ଦେବି, ତମମାନେ ଦେଖିବା ତ ଦେଖିପାରିବ। So for the first time ଆମେ ଟ୍ରେଲର ଦେଖିବାକୁ ଯାଉଛୁ, ତ ଚାଲ ଦେଖିବା।
ମୁଁ ଜାଣିଛି ମୁଁ ତମ ଷ୍ଟାଣ୍ଡାର୍ଡରେ ବି ନୁହେଁ।
ତମେ ନିଜକୁ ଏତେ ହୀନ କ'ଣ ପାଇଁ ଭାବୁଛ?
ତମେ ଏତେ ପଢ଼ା ଲେଖା ଝିଅ, ତା ଉପରେ ଏତେ ସୁନ୍ଦର।
ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଖାସ୍ ଗୁଣ ଦେଇଥାନ୍ତି, ଆଉ ମୁଁ ସୁନ୍ଦର ନାହିଁ।
ତମେ ସୁନ୍ଦର ନୁହେଁ, ଅତି ସୁନ୍ଦର।
କାଇଁ ତୁ ପଳେଇ ଆସୁନୁ, ଦି ଭାଇ ମିଶିକି ଗୋଟେ ଛୋଟ ଢାବାଟେ ଖୋଲିବା।
ସାଙ୍ଗ, ସତ କହ, ମାନେ ତୁ ଦିନକୁ ଏମିତି କେତେଟା ବିଜନେସର ପ୍ଲାନ୍ କରୁଛୁ, ମାନେ ଆଭରେଜରେ? ଏକାଥରେ ତ ବାହାଘର ଯିବେ ହେଲା।
ବାହାଘର? ଇଏ ଶଳା ବିଜୁ ବେକାରୀକୁ କୋଉ ବାପ ତା ଝିଅ ଦବ ବେ?
ମୋ ପୁଅ କହୁଥିଲା ବାହାରୁ ରୋଷେଇଆ ମଗେଇବ। ମୁଁ କହିଲି ଆମ ବିଜୁ ତ କେତେ ବଢିଆ ରୋଷେଇ କରୁଛି, ବିଜୁ ତ ଆମର ମାଗଣାରେ କରିବ।
ଓକେ, ସୋ ଟ୍ରେଲର ଦେଖିକିନା ବହୁତ ବଢ଼ିଆ ଫିଲ୍ ହେଉଛି। ଟୁ ଭେରି ଅନେଷ୍ଟ, ମୁଁ କେବେ ମିଛ କହିବିନି ହେଲା, ବେକାର ହାଇପ୍ ବିଲକୁଲ ନାହିଁ, ହିରୋ ବୋଟଟା ବିଲକୁଲ ହାଇପ୍ ନାହିଁ ହେଲା, ଯେଉଁଟା ମୋତେ ଫିଲ୍ ହେଉଛି ତାହା ହିଁ କହିବି, ଏ ଯାହା ରୋ ସିମ୍ପଲ୍ ଭିଡ଼ିଓ ଯାକ ଆସେ ହେଲା। ତ ମୋତେ ବି ଟ୍ରେଲର ଦେଖିକିନା କେମିତି ଲାଗୁଛି, ମ୍ୟୁଜିକ୍ ଭଲ ଲାଗୁଛି ହେଲା, ସିନେମାଟୋଗ୍ରାଫି ବହୁତ ପ୍ୟାରା ଲାଗୁଛି, ତାପରେ ଆକ୍ଟିଂ ତ ଭଲ ହିଁ କରନ୍ତି ୟାର ହେଲା, ଓଡ଼ିଆରେ ବି ବହୁତ ଭଲ ଆକ୍ଟିଂ କରନ୍ତି। ବସ୍ ଷ୍ଟୋରି ଗୋଟେ ଭଲଟା ଲେଖିକିନା ସ୍କ୍ରିନ୍ ପ୍ଲେ ଟିକେ ତାଗଡ଼ା ହେଇକିନା ଆସିଲେ ମଜା ଲାଗିଥାନ୍ତା, ବଟ୍ ଠିକ୍ ଅଛି, ଏଇଟା ବି ବହୁତ ବଢ଼ିଆ ଫିଲ୍ ହେଉଛି, ବହୁତ ବଢ଼ିଆ ଫିଲ୍ ହେଉଛି। ଆଉ ଏଇଠି ଆମମାନଙ୍କୁ ଏତିକି ଦେଖିଲା ଆମମାନଙ୍କୁ ଏତିକି ଲାଗୁଛି ଯେ ହିରୋ ନେଇକି ଗୋଟେ ଆମ ଶୈଳେନ୍ଦ୍ର ଭାଇ ତାଙ୍କେ ନେଇକି I think ଗୋଟେ ରୋଷେଇ ଫୋଷେଇ କ'ଣ ଗୋଟେ କରୁଥିବେ ପାରେ, ତାଙ୍କେ କୁକିଂ ବିଜନେସ୍ କ୍ୟାଟରିଂରେ ତାଙ୍କେ ଗୋଟେ ବଢ଼ିଆ କୁକିଂ କରୁଥିବେ ପାରେ। ତ ଦେଖିବା, ଆଗକୁ ଯିବା।
ଦିଦି, ମୋର ନା ଗୋଟେ ସମ୍ବଲପୁରୀ ଶାଢ଼ୀଟେ କିଣିବାର ଅଛି।
ଚଟକଣିଟେ ଖାଇବୁ? ଫୁଲ ଯା।
ସୋ ଅଙ୍ଗନବାଡ଼ି ଦିଦିକୁ ମିଶାଇ ଯାଏ ଆଣିକି ମିଶାଇ ଦେଲେଣି। ଅଙ୍ଗନବାଡ଼ି ଦିଦିରୁ ଟିକେ ଆମେ ବେଶୀ ରିଲେଟ୍ କରିପାରୁଛୁ, କାହିଁକିନା ଆମର ସାନ ମାଆଙ୍କେ ମିଶା ସେଠି ଅଙ୍ଗନବାଡ଼ି ଦିଦି ଏକା କାଇଁ ଜାଟି କରିଦେଲୁ ଅଙ୍ଗନବାଡ଼ି ଦିଦି ସେ ଟାଇପ୍। ଠିକ୍ ଅଛି, ଟ୍ରେଲରକୁ ଆଗରେ ବଢ଼େଇବା।
ଶ୍ୱଶୁର ହେଲେ ବି ଲୋକଟା ମୋର ବିଲକୁଲ ପସନ୍ଦ ନୁହେଁ, ଉଚୁଟିଆ ଲୋକଟା।
ଆଉ ଗୋଟେ କଥା କହିଲ, ତମ ମ୍ୟାରେଜଟା ମନ୍ଦିରରେ କ'ଣ ପାଇଁ କରିବ?
ଗୋଟେ ଦିନରେ ବାହାଘର ହେଇଯିବ ବୋଲି।
ଯଦି ଗୋଟେ ଦିନ ଜାଗାରେ ମୁଁ ଗୋଟେ ଘଣ୍ଟାରେ କରିକି ଦେଇଦେବି?
ମନ କଇଁଆ କଇଁଆ କରେ କିମିଆ କିମିଆ ହସ ବାଇଆ ବାଇଆ ମିଛ ଛାନିଆ ଛାନିଆ।
ଆଚ୍ଛା, ତମ ଏପଟେ ସିନ୍ଦୁର ଲଗେଇବା ପ୍ରଥାଟା ନାହିଁ?
ଅଛି ଅଛି, ସିନ୍ଦୁର ବି ଲଗାନ୍ତି ସେ।
ସିନ୍ଦୁର ଦେଖାଇ ଫଟୋରେ।
ପରିସ୍ଥିତି କି ପରିସ୍ଥିତି, ପରିସ୍ଥିତିରେ ପଶି ଏମିତି ଲୋକ ବଦଳି ଯାଆନ୍ତି।
ଏ ଗୋକୁଳା, ଗୋଟେ ମାଡ଼ ବି ତଳେ ପଡ଼ିବନି ଜାଣିଛୁ।
କେମିତି ଲାଗୁଛି? ରସଗୋଲା ଖାଇଲା ଭଳିଆ ଲାଗୁଛି। ବିଜୁ ମୋ ଭାଇ, ବିଜୁ ମୋ ସାଙ୍ଗ କରିଥିଲ ଯୋଉ ସାଙ୍ଗ ଏବେ ସାପ ବନି ଚୋଟ ମାରୁଛି।
ସାର୍, ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କୁ କିଏ ସେ ପାୱାର ଦେଲା ସରକାରୀ କାମ ନିଜ ହାତରେ ନେବାକୁ?
ତହସିଲଦାର ବାବୁ, ଆମେ ଚୋର ଖଣ୍ଟ ମାନଙ୍କ ସହିତ କଥା ହଉନା।
ଓକେ, ସୋ ବହୁତ ଡ୍ରାମା ବି ହେବାକୁ ଯାଉଛି, ଫାଇଟ୍ ଯାକ ଏ ଜିନିଷ ଯାକ ଦେଖିବା ପାଇଁ ବଢ଼ିଆ ଲାଗିଲା ମୋତେ। ପଞ୍ଚାୟତ ମୁଭି ଯେତିକି ସିରିଜ୍ ଯାକ ଦେଖିଥିଲି, ସେଠି ବି ଏମିତି ଟିକେ କିଚିରି ମିଚିରି ଡ୍ରାମା ଫ୍ରାମା ତ ଭଲ ଲାଗୁଛି ଦେଖିବା ପାଇଁ। ଦେଖ, ମୁଁ ହାଇପ୍ କରୁନାହିଁ, ମୋତେ ଭଲ ଲାଗୁଛି ସେତିକି ଏକା କିଛି ନାହିଁ।
ତମେ ଯଦି ଏତେ ହିଁ ଯୁଗାଡୁ ଲୋକ, ତାହେଲେ ଆଜି ଯାଏଁ ବେକାରୀ କାହିଁ ବୁଲୁଥିଲ? ବେକାର କ'ଣ ପାଇଁ ବୁଲୁଥିଲ?
ଦର ଫୁଟା ଫୁଲ
ଟ୍ରେଲର କଥା, ଟ୍ରେଲର ଦେଖିଲା ପରେ ଷ୍ଟୋରିର ତ କିଛି ଅନ୍ଦାଜା ହେଉନାହିଁ ଏକା, ବଟ୍ ମୁଁ ଯଦି ପ୍ରେଡିକ୍ଟ କରିବି ଏଠି କେମିତି ହେବ ମୋତେ ଲାଗୁଛି। ଏକରେ ତ ହିରୋ ଅଛି ଏକା ସେଠି, ହିରୋଇନ୍ ବି ଅଛି, ସାୟଦ ଦୁଇ ଜଣଙ୍କ ଭିତରେ ପ୍ୟାର ବି ହେଉଥିବ, ତାର ଜଣଙ୍କ ବାହାଘର ହେବ। ତାପରେ ଗୋଟେ ଜାଗାରେ ସିନ୍ଦୁର ଲଗାଏନି ଏମିତି ଟାଇପ୍ କ'ଣ କହିଲା, ତ ସେଠି କ'ଣ ହେଇଥିବ କି କ'ଣ ମୁଁ ଜାଣିନି ହେଲା। ତାପରେ ପତା ନାହିଁ କ'ଣ ପାଇଁ କି ୟା ଫିର୍ ଝିଅ ପୁଅ ୟା ଫିର୍ କ'ଣ ପାଇଁ ୟା କ'ଣ ଗୋଟେ ଡ୍ରାମା ହେବାକୁ ଯାଉଛି, କ'ଣ ଝଗଡ଼ା ଯାକ ହେଉଥିଲା ନାଇଁ କି ସେ ଜାଗା, ତ I think କ'ଣ ଗୋଟେ ହେବାକୁ ଯାଉଛି ସେ ଜାଗାରେ ପରା। କ'ଣ ଅଛି କି ମୋତେ ଜଣା ସେ ଜାଗାରେ କ'ଣ ପଞ୍ଚାୟତ ତହସିଲଦାର ଫସିଲଦାର ମାନେ ଜମି ଫମି ପାଇଁ ବି ହେଇଥାଇପାରେ କ'ଣ ପତା ନାହିଁ, ବଟ୍ କେଓସ୍ ବହୁତ ସାରା ହେବାକୁ ଯାଉଛି ମୋତେ ଲାଗୁଛି। Let's C ଭାଇ କ'ଣ ହେଉଛି ମୁଭିରେ। ମୋତେ ଜେନୁଇନଲି ଏ ମୁଭିଟା ଦେଖିବା ପାଇଁ ଇଚ୍ଛା ଲାଗୁଛି, ପତା ନାହିଁ କ'ଣ ପାଇଁ କି ଯାଇ ଦେଖ କହିକିନା ଏମିତି ଫିଲ୍ ହେଉଛି। ତ ମୁଁ ନିଶ୍ଚୟ ଯିବି ଏ ମୁଭି ଦେଖିବା ପାଇଁ, ଗ୍ୟାରେଣ୍ଟି ଯିବି। ତାର ମୁଁ ତୁମମାନଙ୍କୁ ମୋ ରିଭ୍ୟୁ ବି ଦେଖେଇବି ଏ ଜାଗାରେ। Let's C ଭାଇ କେମିତି ବନେଇଛନ୍ତି ହେଲା ଓଡ଼ିଆ ମୁଭି। ଓଡ଼ିଆ ମୁଭି ମୋତେ ବିଲିଭ୍ କର, ଯେତେବେଳେ ଓଡ଼ିଆ ମୁଭି ଭଲ ପରଫର୍ମ କରୁଛି କି ନାହିଁ ଏତେ ପ୍ରାଉଡ଼ ଫିଲ୍ ହେଉଛି ଭାଇ, ଆମ ମୁଭି ଏମିତି ଫିଲ୍ ହେଉଛି ହେଲା। ତ ମୁଁ ଜେନୁଇନଲି ଚାହୁଁଛି କି ଓଡ଼ିଆ ମୁଭି ଯାକ ଯାଉ, ଟିକେ ବେଶୀ ବେଶୀ ବଢ଼ୁ, ତାର ବି ମାନେ ଟିକେ ଯାଉ ଏଥିରେ। ଯେତେବେଳେ ଦମନ ହେଉଥିଲା ସେଇ ଟାଇମ୍ରେ ଓ ଭାଇ ଆଉ ଓଡ଼ିଆ ମୁଭି ଏମିତି ଏତେ ବଢ଼ିଆ ଫିଲ୍ ହେଉଥିଲା ହେଲା। ଆଉ ସେମିତି ଯେତେବେଳେ ଟିକେ ଓଡ଼ିଆ ମୁଭି ସବୁ ଭଲ ବନାନ୍ତି କି ନାହିଁ, ଆହା ଖୁସି ଲାଗେ ହେଲା। ଆଉ ଦିଲ୍ ସେ ସବୁ ଆମ ଓଡ଼ିଆ ବାଲାଙ୍କୁ ଏଇଟା ବି ହେଲା, ଓଡ଼ିଆ ମୁଭି ସବୁ ଭଲ କଲେ କିଏ କାମ ତାକୁ ସପୋର୍ଟ ବି କରନ୍ତି ତା ପାଖେ, ଆଉ ଖରାପ କଲେ ସେମିତି ବି କରନ୍ତି। ତ ସିମ୍ପଲ୍ ଆଣ୍ଡ ଅଲ୍ ସେଟ୍। ତ ଏବେ ସିମ୍ପଲ୍ ଜିନିଷ ଆମେ ମୁଭି ଦେଖିବାକୁ ଯାଉଛୁ। Let's C କେବେ ଆସୁଛୁ। ହଁ, ଏଇଟା ନେଇକି 13 ଫେବୃଆରୀ ଆଇବ, 13 ଫେବୃଆରୀ, ଏ 13 ଫେବୃଆରୀରେ ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ଚାଲିଥିବ। ତ let's C କେମିତି ହେଉଛି ଓଡ଼ିଆ ମୁଭି ସବୁ। ଓଡ଼ିଆ ମୁଭିଜ୍ର କ୍ରେଜ୍ ନେଇକି ଟିକେ କମିଯାଇଛି ଆଜିକାଲି I think, ବାକି ବଢ଼ିଯିବ ହେଲା। ଏବେ କିଛି ବର୍ଷ ପରେ ନେଇକି ଓଡ଼ିଆ ମୁଭି ଗୋଟେ ବହୁତ ଭୟଙ୍କର ଭୟଙ୍କର ଲେଭେଲରେ ଯିବାକୁ ଯାଉଛି ହେଲା। ବାକି ଏ ଚ୍ୟାନେଲ୍ ବିଷୟରେ ତୁମମାନଙ୍କୁ କହିବି, ତ ଏ ଚ୍ୟାନେଲରେ ଫୁଲ୍ ଅଫ୍ ବକଲୋଲି। ଆମମାନେ ଏ ଜାଗାରେ ନିଜ ଥ୍ରୁକୁ ନିଜ ମାନେ ନିଜକୁ ବେଶୀ ଇଣ୍ଟ୍ରୋଡ୍ୟୁସ୍ କରୁଥିବେ, ଏସବୁ ଜିନିଷ ଚାଲିଥିବ ବହୁତ ବକଲୋଲି। ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ସେ ସବୁ କାମ ଯାକ ହୁଏ। ସେଲ୍ଫ ଇମ୍ପ୍ରୁଭମେଣ୍ଟ କଣ୍ଟେଣ୍ଟ କିଛି ଦିନ ଆଗରୁ ଅପଲୋଡ଼ କରିଦେଉଥିଲେ ଏ ବକଲୋଲି ପିଲାଟା। ମୋତେ ଲାଗୁଥିଲା ସେ ଜିନିଷଟା ମୋ ପାଇଁ କାମ କରିବ, ବଟ୍ ମୋତେ ଜଣାପଡ଼ ମୁଁ ଏକ୍ସପେରିମେଣ୍ଟ କରୁଥିଲି ଏ ଚ୍ୟାନେଲ୍ ହେଲା, ମୁଁ ଏକ୍ସପେରିମେଣ୍ଟ ହିଁ କରୁଛି ହେଲା। ତ ଏବେ ମୁଁ କ୍ଲିୟର ଅଛି ମୋତେ କ'ଣ କ'ଣ ଅଛି ସାୟଦ, let's C. But ବକଲୋଲି ସବୁବେଳେ ରହିବ ମୋ ଭିତରେ। ସେ ବକଲୋଲି ପିଲା ଯଦି ନ ବାହାରିଲେ ତାକୁ ଶାନ୍ତି ନାହିଁ, ତ ସେ ବକଲୋଲି ଅଲୱେଜ୍ ରହିବ। ବାକି ମିଶିବା କାଲି, ବାଏ, ଲଭ୍ you, କାମ କର।